ଆଜିର ଯାତ୍ରା ପ୍ରସିଦ୍ଧ ଶୈବପୀଠ ବାବା ବେଲେଶ୍ୱର ଦେବ, ଇଚ୍ଛାପୁର, ଗୋଳବାଇ, ଖୋର୍ଦ୍ଧା।
ଆଜିର ଏହି ପବିତ୍ର ମହାଶିବରାତ୍ରି ଅବସରରେ ଆମେ ଆଜି ବୁଲିବାକୁ ଯିବା ଏକ ପ୍ରସିଦ୍ଧ ଶୈବପୀଠ।
ଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦେବଦେବ ମହାଦେବ। ବର୍ତ୍ତମାନ ଆମେ ସେ ଜାଗାରେ ଆସିକି ପହଞ୍ଚି ଯାଇଛେ। ଆଉ ମାତ୍ର ଆମ ପାଖରେ 200 ମିଟର ରାସ୍ତା ଅଛି। ଏ 200 ମିଟର ଗଲା ପରେ ଆମେ ପହଞ୍ଚିବା ଆମର ସେ ଦେବଦେବ ମହାଦେବଙ୍କ ପାଖରେ।
ଏହି ଶୈବପୀଠର ଚାରିପଟେ ଘେରି ରହିଛି କେବଳ ଚାଷ ଜମି। ଏକର ଏକର ଚାଷ ଜମି ମଝିରେ ଏହି ମନ୍ଦିରଟି ବିରାଜମାନ ହୋଇଛି।
ନମସ୍କାର, ମୋର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ଏଇ ଯେଉଁ ଚାରିପଟେ ଆମେ ଦେଖୁଛୁ ଯେ ଚାଷ ଜମି, ଏ ଚାଷ ଜମି ମନ୍ଦିରର ଉତ୍ପତ୍ତି ବା ଠାକୁରଙ୍କର ଉତ୍ପତ୍ତି କେମିତି ହେଲା?
ଯାହାର ଆଜ୍ଞା ବିଲ ଥିଲା, ସେ ବିଲରେ ଦିନେ ସେ ହଳ କରୁଥିଲେ। ହଳ କଲା ଭିତରେ ତାଙ୍କର ହଳ ବାଜିଲା, ପ୍ରଭୁଙ୍କ ଲିଙ୍ଗରେ ବାଜିଲା, ରକ୍ତ ସ୍ନାନ କଲା। ମାନେ ଆମେ ଦେଖିନୁ, ଆମେ ଶୁଣୁଥିଲୁ। ଦୀର୍ଘ ଆମର ହେତୁ ପାଇବା ହେତୁ ଆମେ ଜାଣୁଛୁ ଏଠି ପ୍ରଭୁଙ୍କର ଏମିତି ରକ୍ତ ବୋହିବା ଭିତରେ ଠାକୁରଙ୍କର ଜାଣିଲେ ଯେ ଏଠି ବିଲେଶ୍ୱର ମହାଦେବ ପ୍ରଭାବ ହେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଭକ୍ତମାନେ ଏଠି ଆସିକି ଭିଡ଼ ହେଲେ ଏବଂ ଠାକୁର ଯେତେବେଳେ ମେଲାରେ ବାହାରିଥିଲେ, ସମସ୍ତେ ପାଦୁକ ପାଇ ତା'ର ରୋଗ, ପ୍ରତ୍ୟେକ ରୋଗ ବୈରାଗ ଭଲ ହୁଏ। ବହୁତ ଲୋକଙ୍କର ଦିନକୁ ଦିନ ମହିମା ବଢ଼େ। ଆମେ ପିଲାବେଳେ ଜାଣିନଥିଲୁ ଏ ଠାକୁରଙ୍କର ଏତେ ମହିମା। ଆମେ ଆସିକି ଖେଳୁ ଏଠି। ଫେର ବି ଆମେ ଜାଣୁ ଯାହାର ମୁଣ୍ଡ ଦେହ ରୋଗ ବୈରାଗ ଯାହା ବି ହୁଏ, ପ୍ରତ୍ୟେକ ମାନସିକ ହୁଏ, ପୁରା ହୁଏ। ଏମିତି ପୁରା ହେବା ଭିତରେ ବହୁତ ଦିନ ବିତିଗଲା ଭିତରେ ଆମେ ଜାଣିଲୁ ଟିକେ ହେତୁ ପାଇଲା ଭିତରେ।
ଏଇଟା କେତେ ବର୍ଷ ତଳର କଥା?
ଏଇଟା ଆଜ୍ଞା ଦୀର୍ଘ 20 ବର୍ଷ ତଳ କଥା। ଇଏ ଆମେ ଯେତେବେଳେ ଠାକୁରଙ୍କର ଉତ୍ସବ ଚାଲୁ, ଏଇଟା ଏମିତି ଠାକୁର ବସିଛନ୍ତି ଆଉ ଏଠି କିଛି ହେଉନି। ଆମେ କିଛି ଲୋକଙ୍କୁ ଡାକି, କିଛି ପିଲାଙ୍କୁ ଡାକି, ସମସ୍ତଙ୍କ ସହଯୋଗ, ଭକ୍ତମାନଙ୍କୁ ଡାକି କିଛି ଅନୁଷ୍ଠାନ ବଢ଼ାଇବା ପାଇଁ ଚେଷ୍ଟା କଲୁ, ମନ୍ଦିର କରିବା ପାଇଁ। ପ୍ରଥମେ ଜାଗାବାଲା କହିଲୁ, ବିଲବାଲାକୁ କହିଲୁ। ବିଲବାଲା କହିଲା ଠିକ୍ ଅଛି, ଆମେ ବର୍ତ୍ତମାନ ଠାକୁରଙ୍କୁ ଦାନ ଦେଇଦେବୁ, ଆମେ ଆଉ ସମ୍ଭାଳି ପାରୁନୁ ଏଠି। ସେଥିପାଇଁ ସେମାନେ ବି ଠାକୁରଙ୍କ ନାଁରେ 12 ଗୁଣ୍ଠ ଜାଗା ରେଜିଷ୍ଟ୍ରି କରିଦେଇଛନ୍ତି। ଯେହେତୁ ଆମର ଦୁଇ ଗାଁ ଇଚ୍ଛାପୁର, ଷଣ୍ଢପୁର, ଆମ ଦୁଇ ଜଣଙ୍କ ନାଁରେ ସେ ରେଜିଷ୍ଟ୍ରି କରିଦେଇଛନ୍ତି। ଠାକୁରଙ୍କ ମାଫିଆଦାର ହିସାବରେ ରହିଲୁ ଆମେ। ସେଇଦିନଠୁ ଠାକୁରଙ୍କର ଡେଭଲପମେଣ୍ଟ।
କାହାର ଜମି ଥିଲା?
ଏଇଟା ଜମି ଥିଲା ଅଇଁଠା ମହାପାତ୍ର, କୁଳିଆ ମହାପାତ୍ର।
ତାଙ୍କ ଘର?
ତାଙ୍କ ଘର ହେଉଛି ଗୋଳବାଇ ଶାସନ, ବ୍ରାହ୍ମଣ ସାହି। ସେଇଦିନଠାରୁ ସେମାନେ ଠାକୁରଙ୍କ ନାଁ ରେଜିଷ୍ଟ୍ରି କରିଦେବା ହେତୁ ଠାକୁରଙ୍କର ଏମିତି ବହୁ ଦାତା ଯାହା ବି ହେଇଛି ଏଠି ମନ୍ଦିର ଭକ୍ତମାନଙ୍କର ମନସ୍କାମନା ପୁରା ହେତୁରେ କିଏ ପଥର, କିଏ ବାଲି, କିଏ ସିମେଣ୍ଟ ଏମିତି ଦେଇକି ଏ ମନ୍ଦିରଟି ଆମେ ଗଢ଼ି ଦେଇଛୁ। ଦୁଇ ଗାଁ ଷଣ୍ଢପୁର ଆଉ ପାଟଣା ଏତିକି ସହଯୋଗ, ଚନ୍ଦନପୁର, ଗୋଳବାଇ, ସରିକିଆ ଏମାନେ ସମସ୍ତଙ୍କର ସହଯୋଗ ଅଛି। ସହଯୋଗ ହେବା ହେତୁ ମନ୍ଦିର ଆଜିକାଲି ଜୟ ଜୟକାର। ଆଜି ଦୀର୍ଘ 9-10 ବର୍ଷ ହେଲା ଠାକୁରଙ୍କର ଆମେ ଏ ଅନୁଷ୍ଠାନ କରିଚାଲିଛୁ। ହଜାର ହଜାର ଭକ୍ତ ଆସି ପ୍ରସାଦ ପାଉଛନ୍ତି। ଠାକୁରଙ୍କର ମହିମା ଦାନ ଧର୍ମରେ, କିନ୍ତୁ ଠାକୁରଙ୍କର କିଛି ନାହିଁ, କେବଳ ଦାତାଙ୍କ ପଇସାରେ ଏଠି ଅନୁଷ୍ଠାନ ଚାଲୁଛି। ଗଭର୍ଣ୍ଣମେଣ୍ଟରୁ କିଛି ମିଳୁନି କି କୌଣସି ନେତା ମନ୍ତ୍ରୀ ଏଠି କିଛି ଦେଉନାହାନ୍ତି।
ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଏହିଭଳି ଧର୍ମାନୁଷ୍ଠାନ ଯାହାକି ଲୋକଲୋଚନକୁ ଆସିପାରେ ନାହିଁ, ତେଣୁ ତାହାରି ଉନ୍ନତି ଏବଂ ତାକୁ ଓଡ଼ିଶାର ଲୋକଲୋଚନକୁ ଆଣିବା ପାଇଁ ଆମର ଏହି ଛୋଟ ପ୍ରୟାସ।
ହଁ, ବହୁତ ଲୋକଙ୍କ ମାନସିକ ପୁରା ହେଇଛି। ମାନେ ଏମିତି ଠାକୁରଙ୍କ ନିଷ୍ଠା ଯିଏ ରହିଛି, ବର ବହୁତ ମାନେ ଆସିକି ରାତିରେ ଗୁହାଳିଆ ପଡ଼ିଛନ୍ତି, ବର ପାଇକି ବି ଯାଇଛନ୍ତି ସେମାନେ। ଏବେ ବି ଲୋକ ବି ଅଛନ୍ତି, ସିଏ ତାଙ୍କର କିଛି ଛୁଆ ପିଲା ହେଉ ବା ରୋଗ ବୈରାଗ୍ୟ ହେଉ, ବହୁତ କ୍ୟାନ୍ସର ରୋଗ ସବୁ ମଧ୍ୟ ଠାକୁରଙ୍କର ମଧ୍ୟ ସେ ଦୟାରୁ ଭଲ ହେଇଯାଇଛି। ଏଠି ଗୁହାରିଆ ପଡ଼ିକି ସେମାନେ ନିଷ୍ଠା ସହିତ ଠାକୁରଙ୍କ ପାଖରେ ପଡ଼ିଥିଲେ। ଆମେ ମାଗି ଜାତିକି ହେଇଛି, ସବୁ ମାଗି ଜାତି ଅଛି। କିଏ ଧର 5,000 କିଏ ଯିଏ ଦେଇଛି, କିଏ 10,000 ଦେଇଛି, ମନ୍ଦିର କାମ ହେଉଛି, କାହାକୁ ପଥର ଦେଇଛି, କିଏ ସିମେଣ୍ଟ ଦେଇଛି, ବାଲି ଦେଇଛି, ସବୁ ଭକ୍ତଙ୍କ ପଇସାରେ ହେଇଛି।
ଆଚ୍ଛା, ବର୍ତ୍ତମାନ ମୁଁ ଯେଉଁ ମନ୍ଦିରଟା ହେଇଛି, ମନ୍ଦିର ପ୍ରତିଷ୍ଠା କେବେ ହେଲା?
ମନ୍ଦିର ପ୍ରତିଷ୍ଠା ହେବାର 9 ବର୍ଷ ହେଲା। ଆମର ତ ଠାକୁର ପାତାଳ ପିଠା ଥିଲେ ତ ଆମେ ଯେତେବେଳେ ମନ୍ଦିର ତିଆରିଲୁ, ପାର୍ଶ୍ୱ ଦେବତା ଆଜିକି 9 ବର୍ଷ ହେଲା ଆମେ ତାକୁ ବାର୍ଷିକ ଉତ୍ସବ ପାଳନ କରିଆସୁଛୁ। ତାଙ୍କୁ ପାର୍ଶ୍ୱ ଦେବତାଙ୍କୁ ପ୍ରତିଷ୍ଠା କଲୁ, ବୃଷଭ ପ୍ରତିଷ୍ଠା କଲୁ।
ଆଉ ଗଣେଶ ପ୍ରତିଷ୍ଠା କଲୁ। ଏସବୁ ପାର୍ଶ୍ୱ ଦେବତା ପ୍ରତିଷ୍ଠା କରି ମନ୍ଦିର ସେଇଦିନ ଠାରୁ ଆମର ବାର୍ଷିକ ଉତ୍ସବ ଗୋଟେ ରଖାହେଉଛି ଜାଗର ପୂର୍ବଦିନ। ଆଉ ଜାଗର ମହାଉତ୍ସବ ହେଉଛି, ଯଜ୍ଞଟା କରୁଛୁ, ଅନ୍ୟାନ୍ୟ ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛୁ। ଆଉ ଯାହା ବି ହେଉଛି ଭକ୍ତଙ୍କ ପଇସାରେ ହେଉଛି। କିନ୍ତୁ ଏଠି ଠାକୁରଙ୍କର ବୋଲେ ଟଙ୍କାଟେ ନାହିଁ। ଘର ବି ହେଇଛି ଠାକୁର ଭକ୍ତଙ୍କ ପଇସାରେ ହେଇଛି, ଜାଗା ବି ଆସିଛି, ଭକ୍ତ ଦାନ କରିଦେଇଛନ୍ତି, ସମସ୍ତେ ଏମିତି ଦେଇ ଦେଇଛନ୍ତି। ତାଙ୍କ ମହିମା ହେତୁ ଭକ୍ତଙ୍କର ମନସ୍କାମନା ପୁରା ହେଉଛି। ଯେହେତୁ ମନ୍ଦିର ଡେଭଲପମେଣ୍ଟ କରି କରି ଚାଲିଛି, ଏଠି ହଜାର ହଜାର ପ୍ରସାଦ ଲୋକମାନେ ଗହିରେ ପିଚୁ ରୋଡ଼ରେ ବି ଯାଇପାରୁନାହାନ୍ତି, କିନ୍ତୁ ଗହିରେ କାଦୁଅ ପଙ୍କରେ ଆସି ଠାକୁରଙ୍କ ପାଖରେ ପ୍ରସାଦ ପାଇକି ଯାଉଛନ୍ତି। ଏଇଟା ବି ଜାଣିଛୁ, ଅନୁଭବୀ ଆମର ଏ ପାଖପାଖ ଅଞ୍ଚଳର ଲୋକ।
ବହୁତ ବହୁତ ଧନ୍ୟବାଦ।
ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି, ଜ୍ୱର ରୋଗ ପାଇଁ ଆସୁଛନ୍ତି। କାହାର ପୁଅ ଝିଅ ହେଉନି, ଯାହା ମାନସିକ କରିକି ଯାଉଛନ୍ତି ଇଏ ଠାକୁରଙ୍କ ପାଖେ ପୂରଣ ହେଉଛି। କିନ୍ତୁ ଠାକୁରଙ୍କର କିଛି ଉନ୍ନତି ହେବା ପାଇଁ ଆମେ ଚାହୁଁଛୁ। ଏଠି କିଛି ତାଙ୍କର ସେମିତି ଆସ୍ତି ବାଡ଼ି ନାହିଁ ଠାକୁରଙ୍କର କିଛି ନିଜର କିଛି ଖର୍ଚ୍ଚ କରିବା ପାଇଁ। ଏମିତି ଭକ୍ତମାନେ ବହୁତ ଆସିକିରି ଦିଆଦେଇ କରିକି ମନ୍ଦିରଟିକୁ ଆମେ ଆସ୍ତେ ଆସ୍ତେ ସୁସ୍ଥକେ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନଟି ଗଢ଼ି ଚାଲିଛୁ।
ମୋ ନାଁ ଭାଗୁ ବାରିକ, ବୀରକେଶରୀପୁର ଗ୍ରାମ। ମୁଁ ଠାକୁରଙ୍କ ପାଖରୁ କିଛି ଉନ୍ନତି ପାଇଛି। ଆଉ ମୋ ପୁଅର ମୁଣ୍ଡ କ'ଣ ହେଉଥିଲା, ମୁଁ ବାବାଙ୍କୁ ଲାଗମୂର୍ତ୍ତି ଯାଚିଛି, ଯାଚିକି ଆଜି ପୂରଣ କରିବି ବୋଲିକା ଆସିଛି।
ମୋର ଦୁଇଟା ମାନସିକ ପୂରଣ ହେଇଛି। ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି ଚାରିଆଡ଼େ, ଏଇ ଠାକୁରଙ୍କ ପାଖରେ ବସିକି କାନ୍ଦିଲି, ଯାହା ହଉ ମୁଁ ଏଇଠି କାମଟି ପାଇଛି। ମୋ ସ୍ତ୍ରୀର ହାର୍ଟ ସିଏ ଭଲ ହେଇଛି ଏ ଜାଗାରେ।
ଆଲୋକ ମିଶ୍ର, ସରିକିଆ।
ଆପଣ ଏଠି କେତେ ଦିନ ହେଲା ପୂଜା କଲେଣି?
ମୁଁ ଏଠି ଆଜ୍ଞା 8 ବର୍ଷ 9 ବର୍ଷ ହେଲା ପୂଜା କଲିଣି।
ଆଚ୍ଛା, ଏ ଠାକୁରଙ୍କର ମହିମା ବିଷୟରେ ଆପଣ କ'ଣ ଜାଣିଛନ୍ତି ଯଦି ଦୁଇ ପଦ ଆପଣ?
ଏତିକି ଜାଣୁଛି, ଏଠି ମୋର ମାଙ୍କଡ଼ ହେଉଛନ୍ତି, ଏଠି ତାଙ୍କର ଆସୁଛନ୍ତି ସର୍ପ ଯେ ମହାଦେବ ନାଗ ଅଛନ୍ତି ତଳେ, ତାଙ୍କ ଭିତରେ ଗୋଟେ ଏଇଠି ଗୋଟେ ଧର୍ମ ଉପରେ ସମ୍ପର୍କ ରହିଛି, ଏତିକି ମହିମା ତାଙ୍କର। ଯଦି ଆପଣ କିଏ ସେ ଭକ୍ତ ବିପଦରେ ପଡ଼ିଲା, ଯଦି ତାର ରୋଗ ହେଲା କି ବୈରାଗ ହେଲା ବା କୌଣସି ମୁଣ୍ଡ ଖରାପ ହେଉଛି, ଆସିକି ଯଦି ସର୍ପଦେବଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେ ଗୁହାରି ଶୁଣୁଛି, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ତାର ମୁଣ୍ଡ ରୋଗ ଭଲ ହେବାଟା ହେଇକି ଯାଉଛି।
ମନ୍ଦିରର ପଛ ପାର୍ଶ୍ୱରେ ଲାଗି ରହିଛି ଏହି ଉଇହୁଙ୍କା। ଆସନ୍ତୁ ଜାଣିବା ଏହି ଉଇହୁଙ୍କାର ରହସ୍ୟ ବିଷୟରେ।
ଇଏ ଆମର ସର୍ପ ଦେବତା ଏଠି ରହନ୍ତି। ଏଠି ଲିଙ୍ଗ ସହିତ ଲିଙ୍ଗ ରହୁଛି। ଏଠି ପ୍ରାୟ ଭକ୍ତ ଆସିକି ଦର୍ଶନ କରନ୍ତି, ଏଠି ସର୍ପ ଦର୍ଶନ କରନ୍ତି। ବର୍ଷା ଦିନ ହେଉ, ଖରା ଦିନ ହେଉ, ସର୍ପ ଏଠି ନିହାତି ଭାବରେ ରହନ୍ତି। ଯେମିତି ଘରେ ଯେମିତି ଆମେ ଯେମିତି ପିଲା ପାଳୁଥିବେ, ସର୍ପ ସେମିତି ଦେଖନ୍ତି, ଭକ୍ତମାନଙ୍କୁ କିଛି କୁହନ୍ତିନି, ତାଙ୍କ ବାଟରେ ସେ ରହନ୍ତି। ଲୋକମାନେ ଦର୍ଶନ କରନ୍ତି, ଦେଖିକି ବି ଯାଆନ୍ତି। ଏ ଜାଗାରେ ଲିଙ୍ଗ ସହିତ ଇଏ ସର୍ପ ସହିତ ଲିଙ୍କ ପୁରା ରହିଛି ଏ ଜାଗାରେ।
ବିସ୍ତୀର୍ଣ୍ଣ ଧାନବିଲ ମଝିରେ ଠାକୁରଙ୍କର ସ୍ୱତଃ ଉତ୍ପତ୍ତି। ସ୍ଥାନୀୟ ଲୋକମାନଙ୍କର ଉଦ୍ୟମରେ ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା। ଆଜି ପବିତ୍ର ମହାଶିବରାତ୍ରି ଦିନ ନବମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଯଜ୍ଞ, ହୋମ, ପୂଜାପାଠ ସହ ପାଖାପାଖି 2000 ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ରାତିରେ ଅନୁଷ୍ଠିତ ହେବ ରାମ ନାଟକର ବିଷୟବସ୍ତୁ ଲଙ୍କା ଦହନ। ଆଉ ବିପୁଳ ଜନସମାଗମ ହେବାର ସମ୍ଭାବନା ମଧ୍ୟ ରହିଛି।